ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ କଲେଜ ପରିସରରେ କଲେଜର 45ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିବା ବେଳେ ଚିଲିକା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବେହେରା ଓ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ପାଇକରାୟ ଯୋଗ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜର ଭବିଷ୍ୟତ କିପରି ସୁନ୍ଦର ଭାବରେ ଗଢ଼ି ତୋଳିବ ଆଉ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ଜଣେ ଜଣେ ସୁନାଗରିକ ହୋଇ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତର ଜଣେ ଜଣେ କର୍ଣ୍ଣଧାର ହୋଇ ସୁନାମ ଅର୍ଜନ କରିପାରିବ ବୋଲି କହିବା ସହ ପ୍ରତ୍ୟେକ ଶିକ୍ଷାନୁଷ୍ଠାନଗୁଡ଼ିକ ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ ସାମିଲ କଲେ ଅନୁଷ୍ଠାନଗୁଡ଼ିକର ବହୁ ଉନ୍ନତି ହୋଇପାରିବ। ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଆମେରିକା ଶିକ୍ଷା ବ୍ୟବସ୍ଥା ଆଲୋଚନା କରିବା ସହ ଏକ ବର୍ଷରେ 3 କୋଟିରୁ ଅଧିକ ଅର୍ଥ ମଞ୍ଜୁର କରିଥିବା କଲେଜ ତରଫରୁ କୃତଜ୍ଞତା ଜଣାଇଥିଲେ। ଓଡ଼ିଶାରେ ବାଲୁଗାଁ କଲେଜ ଏକ ଆଦର୍ଶ କଲେଜ ଭାବରେ ପରିଗଣିତ ହେବ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଆଶା କରିଛନ୍ତି। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ପ୍ରତିଷ୍ଠା ଦିବସକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ବାଲୁଗାଁ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସଞ୍ଜୟ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓ ବାଲୁଗାଁ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ାଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ବନ୍ୟପ୍ରାଣୀ ଓ ଚିଲିକା ପକ୍ଷୀ ସୁରକ୍ଷା କାର୍ଯ୍ୟାଳୟ ପରିସରରେ ଏକ ନୂତନ ଗୃହ, ଦୁଇଟି ଯନ୍ତ୍ର ଚାଳିତ ଡଙ୍ଗା ଆଉ ବାଲୁଗାଁ ଏନ୍ଏସିର ଚିଲିକା କୂଳରେ ଏକ ଆସ୍ପିରେସନାଲ ଟଏଲେଟ୍ ଉଦ୍ଘାଟନ କରିଥିଲେ। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ।
ସୁଭାଷ ଶ୍ରୀଚନ୍ଦନ, ପୂର୍ବତନ ଅଧ୍ୟକ୍ଷା କସ୍ତୁରୀ ମ୍ୟାଡ଼ାମ, କୈଳାସ ବାବୁ ଏବଂ ଆଜିର ସମ୍ମାନିତ ଅତିଥି ବାଲୁଗାଁର ନଗରପାଳ ସମ୍ମାନୀୟ ସୁକାନ୍ତି ଭାଉଜ, ଚିଲିକା ବ୍ଲକର ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ବେହେରା, ସାମ୍ନାରେ ଉପସ୍ଥିତ ବାଲୁଗାଁ ଅଞ୍ଚଳର ସମସ୍ତ ବିଶିଷ୍ଟ ବରିଷ୍ଠ ଭଦ୍ରବ୍ୟକ୍ତି, କଲେଜର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଭଉଣୀମାନେ ଏବଂ ସାମ୍ନାରେ ଉପସ୍ଥିତ ବାଲୁଗାଁ କଲେଜର ଆମର ସମସ୍ତ ସୁଯୋଗ୍ୟ ଛାତ୍ରଛାତ୍ରୀମାନେ। ଆମେ ଯେତେବେଳେ କଲେଜ 45 ବର୍ଷ ଧରିକି ଗୋଟେ ଲମ୍ବା ସମୟ, ଇଏ ଲମ୍ବା ସମୟର ଯାତ୍ରା, କିଛି ସମୟ ପୂର୍ବରୁ ପୂର୍ବ ଯାତ୍ରା ଭିତରେ ଅନେକ କଷ୍ଟକର ଅନୁଭୂତି ବି ମଣିଷ ପାଖରେ ଅଛି ଏବଂ ଅନେକ ସୁଖଦ ଅନୁଭୂତି ବି ଅଛି। କଲେଜର ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ହଉ, କଲେଜର ଶିକ୍ଷାର ବାତାବରଣକୁ ନେଇକି ହଉ, କଲେଜର ଶୈକ୍ଷଣୀୟ ପରିବେଶରେ କଲେଜର ସ୍ଥିତି କ'ଣ ସେ କଥାକୁ ନେଇକି ହଉ, ଇଏ ସବୁ ଦିଗକୁ ଯଦି ଦେଖିବା, ସେଥିରେ ଉଭୟ ସୁଖଦ ଆଉ କଷ୍ଟକର ଉଭୟ କଥା ସେଥିରେ ନିଶ୍ଚିତ ଭାବରେ ସମ୍ମିଳିତ ହେଇକି ଥିବ। ନଥିବା ସତ୍ତ୍ୱେ ଆଜି ଲମ୍ବା ସମୟ ଜଣେଇବାର ଆଜିର ପ୍ରତିଷ୍ଠା ଦିବସରେ ନିଶ୍ଚିତ ଭାବରେ ସେମାନଙ୍କୁ ମନେ ପକେଇବାର ଯୋଉ କଥା, ସେ ଦାୟିତ୍ୱ ଆମେ ନିଶ୍ଚିତ ଭାବରେ ନିର୍ବାହନ କରିବା କଥା। ଆଜି ଅନେକ ପିଲା ବର୍ଷ ପରେ ବର୍ଷ ଧରିକି, ଗତ 45 ବର୍ଷ ଧରିକି ଏଠୁ କଲେଜରୁ ପାସ୍ କରିକି ଯାଇଛନ୍ତି। କିଏ କିଏ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, କିଏ ଅଧ୍ୟାପନା କରୁଛନ୍ତି, କିଏ ଅଲଗା କୋଉଠି ଚାକିରି କରୁଛନ୍ତି, କିଏ ବ୍ୟବସାୟ କରୁଛନ୍ତି, କିଏ ସମାଜ ସେବା କରୁଛନ୍ତି। ଥରେ କୋଉଠି ନା କୋଉଠି କଲେଜ ସହିତ ସେମାନଙ୍କୁ ଯୋଉ ଯୋଡ଼ିବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଥରେ ମୁଁ ତ ଅନୁରୋଧ କରିବି ଆଜି ଅଧ୍ୟକ୍ଷଙ୍କୁ, ପୂର୍ବତନ ଛାତ୍ରମାନଙ୍କୁ କଲେଜ ସାଙ୍ଗରେ ଥରେ ଯୋଡ଼ିବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆରମ୍ଭ କରନ୍ତୁ। ତାର କାରଣ ଅଛି। ମୁଁ ଏଇଥିପାଇଁ କହୁଛି ଏ କଥା, ଆମେରିକାରେ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଚାଲେ, ସେଥିପାଇଁ ସେଠାର ସରକାର କୌଣସି ସହାୟତା ଦିଅନ୍ତିନି। ପୂର୍ବତନ ଛାତ୍ରମାନଙ୍କର ସହଯୋଗରେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଚାଲେ। କିଏ ଆର୍ଥିକ ଦୃଷ୍ଟିରୁ ସହାୟତା ଦିଏ, କିଏ ଅଧ୍ୟାପନା ଦୃଷ୍ଟିରୁ ସହାୟତା ଦିଏ, କିଏ ବର୍ଷ ଏ କଲେଜ ଥିବ ସେତେବେଳ ପର୍ଯ୍ୟନ୍ତ ଏଇ ଯୋଉ ପୁରୁଣା ଛାତ୍ରମାନଙ୍କୁ କନେକ୍ଟ କରିବାର ପ୍ରକ୍ରିୟା ଏ କଲେଜକୁ ଏକ ନୂଆ ଚେହେରା ନିଶ୍ଚିତ ଭାବରେ ଦେବ। ବନ୍ଧୁଗଣ, ଆଜି ଯେଉଁମାନଙ୍କ କଥା ମୁଁ ଯେଉଁମାନଙ୍କୁ ପ୍ରଥମରୁ କହିଲି, ଆମେ ଆମର ସମ୍ମାନ, ଆମର କୃତଜ୍ଞତା ଜଣାଉଛେ ଯେଉଁମାନଙ୍କର ଅବଦାନ ଏ କଲେଜ ପାଇଁ ଅଛି। ଆଜି ସେଇଭଳି ଭାବରେ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି, ସେ ଅବଦାନକୁ ସମ୍ମାନ ଖାଲି ଆମେ କଥାରେ ଜଣାଉନେ। ମୁଁ ଅଧ୍ୟକ୍ଷ ମହୋଦୟଙ୍କୁ ବି ସ୍ପଷ୍ଟ ଭାବରେ ଗତ 44ତମ ପ୍ରତିଷ୍ଠା ଉତ୍ସବରେ ଯେତେବେଳେ ଆସିଥିଲି ତାପରେ କହିଥିଲି ଏବଂ ବାରମ୍ବାର ବି ସେ ବିଭିନ୍ନ କଥା ନେଇକି ମୋ ଆଗରେ ଉପସ୍ଥାପନ କରିଛନ୍ତି। ଗୋଟିଏ କଥା ମୁଁ ବହୁତ ସ୍ପଷ୍ଟ ଭାବରେ କହିଛି, କଲେଜରେ ଏକ ଶୈକ୍ଷଣିକ ବାତାବରଣକୁ ତିଆରି କରିକି ରଖିବା ହେଉଛି ଆପଣଙ୍କର ଦାୟିତ୍ୱ ଏବଂ ତା ବାଦେ କଲେଜର ଯାହା ଆବଶ୍ୟକତା ଥିବ ଆପଣ ଯୋଜନା କରନ୍ତୁ, ଆପଣଙ୍କ ଟିମ୍ ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ ତାକୁ କରିବା ଦାୟିତ୍ୱ ହେଉଛି ଆମମାନଙ୍କର। ତେଣୁକରି କଲେଜ ଯେତେବେଳେ ବି ଯାହା ଆବଶ୍ୟକତା କରିବ ତାକୁ କେମିତି ହବ, କ'ଣ ହବ, କୋଉଭଳି ଭାବରେ ହବ, ସେ କରିବାର ଦାୟିତ୍ୱ ମୁଁ ନିଜେ ମୁଣ୍ଡେଇବି। କିନ୍ତୁ କଲେଜରେ ଗୋଟେ ଅତ୍ୟନ୍ତ ସୁନ୍ଦର ଶୈକ୍ଷିକ ବାତାବରଣ କେମିତି ରହିବ ସେ କଥାର ଦାୟିତ୍ୱ ଦୁଇ ଜଣ ଯାକ ଅଧ୍ୟକ୍ଷଙ୍କର। ବନ୍ଧୁଗଣ, ଗୋଟିଏ ନୂଆ ଶିକ୍ଷାନୀତି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆରମ୍ଭ କଲେ। ନୂଆ ଶିକ୍ଷାନୀତିରେ ଶିକ୍ଷା ବ୍ୟବସ୍ଥାକୁ ସାବଲୀଳ କରିବା ପାଇଁ, ସର୍ବବ୍ୟାପୀ କରିବା ପାଇଁ ଏବଂ ସରଳ କରିବା ପାଇଁ ଏବଂ ବିଶେଷ କରିକି ଟେକ୍ନୋଲୋଜିର ଉପଯୋଗ କରିକି ଶିକ୍ଷାକୁ ଆହୁରି ସୁନ୍ଦର କେମିତି କରିହବ, ଶିକ୍ଷାକୁ ଆହୁରି ଆକର୍ଷଣୀୟ କେମିତି କରିହବ, ଶିକ୍ଷା ଯେମିତି ଗୋଟେ ବୋଝ ହେଇକି ରହିବନି ପିଲାଙ୍କ ଉପରେ, ସେ କଥାକୁ ତା ଦେହରେ ଆଦୃତତା ଆଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ, ସେଇ ଲକ୍ଷ୍ୟକୁ ନେଇକି ଶିକ୍ଷାନୀତି ଆରମ୍ଭ ହୋଇଛି। ଏବଂ ଚଳିତ ବର୍ଷଠାରୁ ସମ୍ପୂର୍ଣ୍ଣ ରୂପେ ବିଭିନ୍ନ କଲେଜ, ସ୍କୁଲ, ବିଭିନ୍ନ ଜାଗାରେ ନୂତନ ଶିକ୍ଷାନୀତିର ଯେଉଁ ଅବତାରଣା ହେବା କଥା, ସେ ଅବତାରଣାର ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। କଲେଜ ମାନଙ୍କରେ ବିଶେଷ କରିକି ଇନଫ୍ରାଷ୍ଟ୍ରକ୍ଚର ଯେମିତି ଗୋଟିଏ ଦିଗ, ସେମିତି ଗୋଟିଏ ବାତାବରଣ ରକ୍ଷା କରିବା ପାଇଁ ଯେଉଁ ବିଭିନ୍ନ ଦିଗ ଅଛି ତାକୁ କିଭଳି ଭାବରେ ରଖାଯିବ ଏବଂ ବିଶେଷ କରିକି ଆଉ ଗୋଟିଏ ଯେଉଁ କଥା ଆସିଛି, ଯେମିତି ବିଭିନ୍ନ ବିଭାଗ ମାନଙ୍କରେ ଅଧ୍ୟାପକ ମାନଙ୍କର ଆହୁରି ଅଧିକରୁ ଅଧିକ ଆବଶ୍ୟକତା, ପିଲାଙ୍କର ସଂଖ୍ୟା ଅନୁରୂପ ଭାବରେ ଅଧ୍ୟାପକ ମାନଙ୍କର ଆବଶ୍ୟକତା, ଇଏ ସବୁ କଥାକୁ ଆଖି ଆଗରେ ରଖିକି ଗୁରୁତ୍ୱର ସହିତ ତାକୁ ତାର ପ୍ରକ୍ରିୟାକରଣ ଆରମ୍ଭ ହୋଇଛି ଏବଂ ଆମେ ବି ଆଶାବାଦୀ ଖୁବ୍ ଶୀଘ୍ର ସେ ସ୍କୁଲରେ ହଉ କି କଲେଜରେ ବି ହଉ, ବିଶ୍ୱବିଦ୍ୟାଳୟ।
କର୍ପୋରେସନ ଲିମିଟେଡ୍ ସମସ୍ତ ପ୍ରକାର କାର୍ଯ୍ୟ କରିବ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରିବେ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍। ଆମ ପାଖରେ ଉପସ୍ଥିତ ଅଛନ୍ତି ଦେବାଶିଷ ପରିଡ଼ା ଡିଏଲସି। ତାଙ୍କ ଏଇ ଲୋକାର୍ପଣ ଅବସରରେ ଦୁଇ ପଦ ସେ ବାର୍ତ୍ତା ରଖିବେ, ଦୁଇ ପଦ ବାର୍ତ୍ତା ରଖିବେ ଦେବାଶିଷ ବାବୁ।
ଆଜିର ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ମୁଖ୍ୟ ଅତିଥି, ଯିଏ ନିଜର ଆଭାରେ ଆଭାନ୍ୱିତ, ଯିଏ ଦୀପ୍ତିରେ ଦୀପ୍ତିମନ୍ତ, ଓଡ଼ିଶାର ପୂର୍ତ୍ତ, ଅବକାରୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କ କରକମଳରେ ଆଜି ଏହି ମହାବିଦ୍ୟାଳୟରେ ଓଡ଼ିଶା ନଲେଜ କର୍ପୋରେସନ ତରଫରୁ ଆଜି ନଲେଜ ସେଣ୍ଟରର ବିଧିବଦ୍ଧ ଭାବରେ ପ୍ରତିଷ୍ଠା କରାଗଲା ଏବଂ ଆଜିର ଉପସ୍ଥିତ ସମସ୍ତ ଅତିଥିବୃନ୍ଦକୁ ଆମେ ଅଭିନନ୍ଦନ ଜଣାଉଛୁ ଯେ ଓଡ଼ିଶା ନଲେଜ କର୍ପୋରେସନ ତରଫରୁ ଆମେ ଏହି ମହାବିଦ୍ୟାଳୟରେ ଏଇ ବର୍ଷଠାରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏବଂ ସାଇବର ସିକ୍ୟୁରିଟି ଏବଂ ଡିଜିଟାଲ ଲିଟରେସିର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିଧିବଦ୍ଧ ଭାବରେ ଆମେ ଏହି ମହାବିଦ୍ୟାଳୟରେ ଶିକ୍ଷା ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏହି ବିଦ୍ୟାଳୟର।